ନମସ୍କାର, ମୁଁ ରବୀନ୍ଦ୍ର ଭଞ୍ଜ, କଂଗ୍ରେସ କମିଟିର ସମ୍ପାଦକ। ଘଟଣା ହେଉଛି, ମୁଁ ଏଇପଟେ ଗଲାବେଳେ ଦେଖିଲି ଏ ଗୋଟେ ପିକଅପ୍ ଭ୍ୟାନ୍ ଲେଖି ଗୋରୁ ଗାଡ଼ି, ସେଥିରେ ଅଣ୍ଡିଆ ବା ଗୋରୁ ସବୁ ଲୋଡ୍ ହେଇଛି ଏବଂ ଏଠି ଦଳେ ଲୋକ ଏକଜୁଟ ହେଇଛନ୍ତି ଏବଂ ଏମାନଙ୍କ କହିବା କଥା ହେଉଛି, ସେ ଗାଡ଼ିକୁ ଫଲୋ କରିଥିଲେ ବଜରଙ୍ଗ ଦଳର କ'ଣ ଦେବାଶିଷ ଆଉ ତାର ସାଥୀମାନେ। ବସ୍ତାଠାରୁ ସେମାନେ ଫଲୋ କରିଛନ୍ତି। ସେମାନେ ଫଲୋ କରିବା ଫଳରେ ଭେଲୁରା ଛକଠାରୁ ଏଇ ଯେଉଁ ଗାଡ଼ିଟା ଇତସ୍ତତ ଭାବରେ ଆସିଛି। ଆପଣ ଦେଖନ୍ତୁ, ଏଠି ପନିପରିବା ନେଇକି ସାଧାରଣ ଲୋକମାନେ ଯାଉଛନ୍ତି, ସ୍କୁଲ ଟାଇମ୍, ପିଲାମାନେ ଯାଉଛନ୍ତି ସ୍କୁଲକୁ, ଟ୍ୟୁସନକୁ। ଏଇଭଳି ଭିଡ଼ ବହୁଳ ରାସ୍ତା ଭିତରେ ଦେଇକି ଗୋଟେ 2 ନମ୍ବର ଗାଡ଼ିକି ସେମାନେ ଫଲୋ କରୁଛନ୍ତି। କୌଣସି ପୋଲିସ ବାଲାକୁ ଇନଫର୍ମ କରିନାହାନ୍ତି। ଏଠି ବସ୍ତା ପୁଲିସ ଅଛନ୍ତି ବା ପୁଲିସ ପ୍ରଶାସନ ଅଛନ୍ତି, ସେମାନେ ଇନଫର୍ମ ନ କରିକି ସେମାନେ ଗାଡ଼ିକି ଫଲୋ କରିଛନ୍ତି ଏବଂ ଗାଡ଼ିଟା ଏଇଭଳି ଇତସ୍ତତ ଭାବରେ ଆସିକି, ଯାହା ହଉ ଭାଗ୍ୟ ଭଲ, ଲୋକଙ୍କୁ ଆକ୍ସିଡେଣ୍ଟ କରିନାହିଁ। ଆକ୍ସିଡେଣ୍ଟ ଅନେକ ହେବାର ସମ୍ଭାବନା ଥିଲା, କିନ୍ତୁ ସେ ଗାଡ଼ି ଆସିକି ଏଠି ଫସିଛି ଏବଂ ସେ ଗାଡ଼ିର ଡ୍ରାଇଭରକୁ ଏମାନେ ଯେଉଁ ବଜରଙ୍ଗ ଦଳ ବୋଲି ଯେଉଁ ଦେବାଶିଷ ଏବଂ ତାର ସାଥୀମାନେ ଗୋଡ଼େଇଛନ୍ତି ଏବଂ ତାକୁ ଗୋଡ଼େଇକି ସିଏ ଯେତେବେଳେ ଜନବସତି ଭିତରେ ପଶିଛି, ଜନବସତିର କିଛି ଲୋକଙ୍କୁ ଡ୍ରାଇଭର ଭାବିକି ସେମାନେ ମାରପିଟ କରିଛନ୍ତି। ତ ଏଇ ମାରପିଟ କରିକି ସେ ଗ୍ରୁପ, ଦୁଇଟା ଗ୍ରୁପ ଏଠି ଗାଡ଼ି ପାଖକୁ ଆସିଛନ୍ତି। ଏଇଭଳି କଥା ଭିତରେ ମୁଁ ଆସି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ସୋସିଆଲ ମିଡ଼ିଆ କରିଛି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମ ଦେଇ କଲେକ୍ଟରଙ୍କୁ, ଏସ୍ପିକୁ ଏବଂ ସ୍ଥାନୀୟ ବସ୍ତା ପୁଲିସକୁ ମଧ୍ୟ ଅବଗତ କରିଛି। ସାଥୀ ବବଲୁ ମଧ୍ୟ ଫୋନ କରିଛି। ତ ଆମର କହିବା କଥା ହେଉଛି, ଏ ଗୋରୁ ଗାଡ଼ିରେ ମୋତେ ତ ଲାଗୁଛି ଏଠି ଜିଲ୍ଲା ପ୍ରଶାସନ ଏବଂ ବସ୍ତା ପୁଲିସ ପ୍ରଶାସନ ଏମାନେ ଲୁଟ୍ କରୁଛନ୍ତି। ତା ନହେଲେ ଦିନ ଦ୍ୱିପହରେ ଗୋଟେ ବଜରଙ୍ଗ ଦଳର ସଦସ୍ୟ କହୁଥିବା ଲୋକ, ସେମାନେ ତାଙ୍କ କହିବା କଥା ହେଉଛି ପୁଲିସ କି ସେମାନେ ଇନଫର୍ମ କରିଛନ୍ତି। ତ ପୁଲିସ କି ଇନଫର୍ମ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ନୀରବ ରହିଛନ୍ତି ଏବଂ ଯେଭଳି ଏଠି ଭିଡ଼ ସୃଷ୍ଟି ହେଲା, ସେ ବଜରଙ୍ଗ ଦଳର ପିଲାମାନେ 7-8 ଜଣ ଆସିକି ଯେଭଳି ହିଂସା ଏଠି ଉପୁଜୁଛନ୍ତି ହିନ୍ଦୁ ମୁସଲମାନ କଥା କହିକି, ଏଠି କ'ଣ ପରିସ୍ଥିତି ଉପୁଜିବ ଆପଣମାନେ ଦେଖୁଛନ୍ତି। ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଏଠି ପହଞ୍ଚି ନାହିଁ। ଯଦି କିଛି 2 ନମ୍ବର କଥା ହେଇଛି, ଏ କଥା ବୁଲିବା ପାଇଁ କାନୁନ ଅଛି, ପୋଲିସ ଅଛି। ତ ବଜରଙ୍ଗ ଦଳକୁ କିଏ ଟେଣ୍ଡର ଦେଇଛି? ଏସବୁ ଆଣ୍ଟି ସୋସିଆଲ କଥାକୁ କଣ୍ଟ୍ରୋଲ କରିବା। ତ ଯଦି ଆଣ୍ଟି ସୋସିଆଲ କଥାକୁ କଣ୍ଟ୍ରୋଲ କରିବା ସମସ୍ତଙ୍କର ଅଧିକାର ଅଛି, ଭଦ୍ରାମୀର କଥା, ତା ମାରପିଟ କରିବା, ଏରିଆ ଲୋକଙ୍କୁ ମାରପିଟ କରିବା, ଗୁଡ଼େଇ ଗୁଡ଼େଇ ପିଟିବା, ଇଏ କି କଥା? ତ ଏଭଳି ଏକ ଅରାଜକତା ଦେଖାଦେଇଛି ଉତ୍ତରପ୍ରଦେଶ ଭଳିଆ ଆମ ଓଡ଼ିଶାରେ। ଆମର ଭାଇଚାରା ବର୍ତ୍ତମାନ ନଷ୍ଟ ହେବା ପାଇଁ ଯାଉଛି। ଲୋକମାନଙ୍କ ପାଖରେ ରୋଜଗାର ନାହିଁ ଏବଂ ରୋଜଗାର ଦିଆଯାଇଛି ଦାଦା ବଟି। ତ ପୋଲିସ ବଟି ନେବ, ଦାଦାମାନେ ବଟି ନେବେ। ଏଇ ପୁଲିସ ପ୍ରଶାସନର ସିମେଣ୍ଟେଡ ହେଇକି ଦାଦାମାନଙ୍କ ସାଙ୍ଗରେ ଯେଉଁ ପରିବେଶ ସୃଷ୍ଟି କରିଛନ୍ତି, ସମସ୍ତ ଡ୍ରଗ୍ସ, ବ୍ରାଉନ ସୁଗର, ମଦ, ଅଫିମ, ଗୋରୁ ଗାଡ଼ି, ଏଇ ସବୁ ସମସ୍ତ ପ୍ରକାର 2 ନମ୍ବର ବିଜନେସକୁ ଏମାନେ ପ୍ରୋତ୍ସାହିତ କରୁଛନ୍ତି। ଗୋରୁ ଲୋକଙ୍କର ବିକ୍ରି କରିବାର ଅଛି।
ଦାବି କ'ଣ କରିବା?
ଦାବି ହେଉଛି, ଏଇ ଯୋଉ ଆଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ଆପଣ ବନ୍ଦ କରନ୍ତୁ, ପୁଲିସ ପ୍ରଶାସନ ଆଲର୍ଟ ହୁଅନ୍ତୁ।
ବାରମ୍ବାର ଦେଖନ୍ତୁ, ଚୋରା ଚାଲାଣ ହେଉଛି ଗୋରୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେନି। ତାର କାରଣ କ'ଣ ହେଇପାରେ?
କାରଣ ହେଉଛି, ଯେହେତୁ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ୟା ଭିତରେ ସିମିଟେଡ୍ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, କାରଣ ଦିନ ଦ୍ୱିପହରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହିଁ। ତେଣୁ ଏଠି ଜନସାଧାରଣଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି। ତ ଜନସାଧାରଣ ହିସାବରେ ଯେଉଁ ବଜରଙ୍ଗ ଦଳର ନୁହେଁ ଦାୟିତ୍ୱ, ବଜରଙ୍ଗ ଦଳ ଯେଉଁ କାର୍ଯ୍ୟକଳାପ ନେଇକି କରୁଛି ସେଟା ଜନସାଧାରଣ ନୁହେଁ କାମ, ସେ ଗୋଟେ ରାଜନୀତି। ଆପଣ ଜନସାଧାରଣ ସଜାଗ ହେବେ, ତାକୁ ଅଟକେଇବେ, ପୁଲିସ କି ଆପଣ ଜଣେଇବେ ଏବଂ ଏ ବାବଦରେ ପୁଲିସ ପ୍ରଶାସନକୁ ହ୍ୟାଣ୍ଡଓଭର କରିବେ, ଇଏ ହେଉଛି କଥା। କିନ୍ତୁ ତା ନ କରିକି ଆମେ ଗୋଟେ ଗ୍ରୁପିଜିମ୍ କରିକି ମାରପିଟ କରିବା, ତରଫଦାରୀ କରିବା, ଏ କଥା ଯଦି ପୁଲିସ କରିବନି, ଯଦି ବଜରଙ୍ଗ ଦଳକୁ ଟେଣ୍ଡର ଦିଆଯାଇଛି, ତ ତାହେଲେ ପୁଲିସ ପ୍ରଶାସନ କାହିଁକି ରହିବ? ମୋଟାମୋଟି ଭାବରେ ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ଏବଂ ପ୍ରଶାସନିକ ଅଧିକାରୀମାନେ ଲୁଟ୍ କରୁଛନ୍ତି। ଯେ ଗୋଟେ କଥାରେ ନାହିଁ ନା, ତୁ ଗୁହାରି ମୁଁ ମାନେ ମୁଁ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ, ବୁଝିପାରିଲେ ନା? ତେଣୁ ଯାହା ପାଖରେ ଆମେ ଗୁହାରି କରିବା, ସିଏ ହେଉଛି ତାଙ୍କର ଘଇତା। ଅର୍ଥାତ୍ ଯେତିକି ସବୁ 2 ନମ୍ବର ବିଜନେସ୍ କରୁଛନ୍ତି, ଏମାନେ ପ୍ରଶାସନ ସହିତ ଜଡ଼ିତ ରହିକି ତାଙ୍କରି ଉତ୍ସାହରେ ଏମାନେ କରୁଛନ୍ତି। ତେଣୁ ଆମେ କାହାକୁ କହିବୁ? ଆଜିକାର ଘଟଣା ଏଇଟା ନୁହେଁ। ବାଲି ହେଉଛି ଚାଲାଣ, ଗୋରୁ ହେଉଛି ଚାଲାଣ, କ'ଣ ହେଉଛି ଚାଲାଣ? କେବେ ବନ୍ଦ ହେଇଛି? ଚାଲାଣ ବନ୍ଦ ହଉନାହିଁ। କିନ୍ତୁ ଏଠି ପୁଲିସ ପ୍ରଶାସନକୁ ଆମେ କହିବୁ ଗୋଟିଏ କଥା।
ଆପଣ ଟିକେ ଶାନ୍ତି ଶୃଙ୍ଖଳା କମ୍ ସେ କମ୍ ରକ୍ଷା କରନ୍ତୁ।